ମଣିପୁରରେ ଶାନ୍ତି ପାଇଁ ବଡ଼ ପଦକ୍ଷେପ। 2 ନମ୍ବର ଜାତୀୟ ରାଜପଥ ଖୋଲିବାକୁ ରାଜି ହେଲା କୁକି ଜୋ ସଂଗଠନ। 7ଟି ସ୍ଥାନରୁ କ୍ୟାମ୍ପ ହଟାଇବାକୁ ରାଜି ହୋଇଛି ସଂଗଠନ। ମଣିପୁରରେ ଜାରି ରହିଥିବା ଶାନ୍ତି ପ୍ରକ୍ରିୟା ଭିତରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ମୋଦିଙ୍କ ମଣିପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଦିଲ୍ଲୀରେ କୁକି ଜୋ ସଂଗଠନକୁ ରାଜି କରାଇଛନ୍ତି ମଣିପୁର ସରକାର ଏବଂ କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟର ଅଧିକାରୀମାନଙ୍କ ସହିତ କୁକି ଜୋ ପରିଷଦର ପ୍ରତିନିଧିମାନଙ୍କର କ୍ରମାଗତ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଏବେ 2 ନମ୍ବର ଜାତୀୟ ରାଜପଥ ଖୋଲିବ। ଯାତ୍ରୀ ଏବଂ ଜରୁରୀ ସାମଗ୍ରୀ ପରିବହନ ସ୍ୱାଭାବିକ ହେବ। ଜାତୀୟ ରାଜପଥ 2 ମଣିପୁରର ଇମ୍ଫାଲକୁ ନାଗାଲାଣ୍ଡ ଡିମାପୁର ଏବଂ ଉତ୍ତର ପୂର୍ବାଞ୍ଚଳର ଅନ୍ୟ ଅଞ୍ଚଳ ସହିତ ସଂଯୋଗ କରୁଛି। ଏହା ମଣିପୁରର ଏକ ପ୍ରମୁଖ ଜୀବନରେଖା। 2023 ମେରେ ମୈତେଇ ଏବଂ କୁକି ଜୋ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା ଆରମ୍ଭ ହେବା ପରେ ଏହି ରାଜପଥ ବାରମ୍ବାର ଅବରୋଧ ହୋଇଥିଲା। ଏହି ହିଂସାରେ ଅନେକ ଜୀବନ ଯାଇଥିବା ବେଳେ ବହୁ ଲୋକ ବିସ୍ଥାପିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବି ଆଶା ବ୍ୟକ୍ତ କରିବେ ଯେ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ ଏହି ପ୍ରକାର ଉଦ୍ୟମ ଦ୍ୱାରା?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇଟା ଗୋଟେ ବଡ ପଦକ୍ଷେପ ଏବଂ ଗୋଟେ ସେଇ ଅଞ୍ଚଳର ଲୋକମାନଙ୍କ ଭିତରେ ନିଶ୍ଚୟ ଗୋଟେ ଆଶା ଜାଗ୍ରତ କରିବା ଭଳି ପଦକ୍ଷେପ, ଯୋଉଥିରେ ଆପଣଙ୍କର କୁକି ଯୋଉ ଅର୍ଗାନାଇଜେସନ, ୟୁନାଇଟେଡ ଫ୍ରଣ୍ଟ ପ୍ଲସ ଯୋଉ ହୋମ ମିନିଷ୍ଟ୍ରି ଅଛନ୍ତି, ସେମାନଙ୍କର ଟ୍ରାଇପାର୍ଟାଇଟ ନେଗୋସିଏସନରେ ବହୁତ ଦିନ ଧରି ବନ୍ଦ ରହିଥିବା NH ଯୋଉଟା କି ଆପଣଙ୍କର ଜୀବନ ରେଖା, ଯୋଉଟା ଆପଣଙ୍କର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉ ଦ୍ୱାରା ଆପଣଙ୍କର ଏସେନ୍ସିଆଲ ଗୁଡ ସର୍ଭିସେସ୍ କେବଳ ଯାତାୟାତ କରେନି, ସେ ଲୋକଙ୍କର ଜୀବନ ସହିତ, ତାଙ୍କ ଲାଇଭଲିହୁଡ ସହିତ ଜଡିତ ଥିବା ରାସ୍ତା। ଏବଂ ଏଇ ରାସ୍ତାଟି ଆପଣଙ୍କର ଇଣ୍ଟରଷ୍ଟେଟ ହାଇୱେ ବି, ଯୋଉଟା ଭିନ୍ନ ଭିନ୍ନ ପଡୋଶୀ ରାଜ୍ୟଙ୍କୁ ବି ସେ ଯୋଗାଯୋଗ କରୁଛି। ତ ଟ୍ରାନ୍ସପୋର୍ଟେସନ ସହିତ ବି ଏହାର କ୍ଲୋଜ କନେକ୍ସନ ରହିଛି। ବାହାରୁ ଯୋଉ ସାମାନ ପତ୍ର ଆସୁଛି, ଯୋଉଟା ଲୋକ ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ, ସେଇ ରାସ୍ତାଟି ସବୁବେଳେ ବନ୍ଦ ରହିବା ଫଳରେ ଲୋକଙ୍କର ଜୀବନ ଯାପନ କରିବା ବଡ କଷ୍ଟ ହେଇ ପଡିଥିଲା। ହାୱେଭର, ଯୋଉ ଟ୍ରାଇପାର୍ଟାଇଟ ଏଗ୍ରିମେଣ୍ଟ ହେଲା, ସେଥିରେ ଗଭର୍ଣ୍ଣମେଣ୍ଟକୁ ବି କିଛି ତାଙ୍କର ସର୍ତ୍ତକୁ ମାନିବାକୁ ପଡିଲା। ଯୋଉଠି ଯୋଉ 7ଟି କ୍ୟାମ୍ପ ଥିଲା, ତାକୁ ସ୍ଥାନାନ୍ତରିତ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ରାଜି ହେଲା। ଯୋଉ ଆପଣଙ୍କର ସେନ୍ସିଟିଭ ଏରିଆ ଅଛି, ଯୋଉଥିରେ ଗଭର୍ଣ୍ଣମେଣ୍ଟ ଭାବୁଥିଲା ଯେ କ୍ୟାମ୍ପ ନ ରହିବା ଦ୍ୱାରା ସେଇଠି ସଂଘର୍ଷ ହବ କିମ୍ବା ଲୋକ ମାନେ ଭାୟୋଲେନ୍ସ କରିବେ ବୋଲି, ଏବଂ ଦୁଇଟି ସଂଗଠନଙ୍କର ମିଳିତ ପଦକ୍ଷେପରେ ଯେହେତୁ ଏଇଟା ହେଇଛି, ଆମେ ଆଶା କରିପାରିବା ଯେ ଆଗାମୀ ସମୟରେ ମଣିପୁରରେ ଶାନ୍ତି ଫେରିବ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ପ୍ରକାର ମାନେ ଷ୍ଟ୍ରେସ୍ ରହିବ। ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରକାର ଭାୟୋଲେନ୍ସ ଚାଲି ଆସୁଥିଲା, ସେ ଆଉ ରହିବ ନାହିଁ। ଗୋଟେ ପ୍ରକାର ଶାନ୍ତି ଫେରିବ ବୋଲି ଆଶା କରାଯାଇପାରିବ।
ପ୍ରଫେସର ପ୍ରଧାନ, ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକି ଏହି ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା? ବୋଧହୁଏ ଉଭୟ ସଂଗଠନ ରାଜି ହୋଇଛନ୍ତି ଏବଂ ସହମତ ବି ହୋଇଥିବେ, କୌଣସି ପ୍ରକାର ବିଶୃଙ୍ଖଳା ଆଗକୁ ଯେମିତି ନ ହେବ।
ଦେଖନ୍ତୁ, ଏଇଟା ଦିନେ ଦୁଇ ଦିନର ପଦକ୍ଷେପ ନୁହଁ। ହୋମ ମିନିଷ୍ଟ୍ରି ବହୁତ ସମୟରୁ ଲାଗି ରହିଛି ଦୁଇ ପାର୍ଟିଙ୍କୁ ଗୋଟେ ଡିସାଇଡିଂ ଟେବୁଲରେ ଆଣି ଗୋଟେ ପ୍ରକାର ଏଗ୍ରିମେଣ୍ଟ କରିବା ପାଇଁ। ଏଇଟା ବହୁତ ଦିନର ପ୍ରଚେଷ୍ଟା ଫଳରେ ଏବଂ ଦୁଇ ପାର୍ଟିର ନେଗୋସିଏସନ ଫଳରେ ସମ୍ଭବ ହୋଇଛି। କାରଣ ଦେଖନ୍ତୁ, ସେ ୟୁନାଇଟେଡ ଫ୍ରଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର କୁକି ଜୋ କାଉନସିଲ ହଉ, ତ ଦୁଇ ପକ୍ଷରୁ ବହୁ ପ୍ରକାର ଧନଜୀବନ ନଷ୍ଟ ହେଇଛି। ତା ସହିତ ଏଇ ଜାତୀୟ ରାଜପଥଟି ଅବରୋଧ ହେବା ଦ୍ୱାରା ସେମାନଙ୍କର ଯୋଉ ଲାଇଭଲିହୁଡ ରହିଛି, ତା ବି ବାଧାପ୍ରାପ୍ତ ହେଇଛି। ତେଣୁକରି ବହୁତ ଦିନ ବନ୍ଦ ରହିବା ପରେ ଏମାନେ ବୋଧେ ରିଏଲାଇଜ କଲେ ଯେ ନର୍ମାଲସି ଆସିବା ଲାଇଫ ନିହାତି ଦରକାର ଏବଂ ଲାଇଫରେ ନର୍ମାଲସି ପାଇଁ NH2 ଖୋଲିବା ବି ଦରକାର। କାରଣ ଏଇଟା ଆପଣଙ୍କର ଯେମିତି ଆମେ କହିଲେ ଗୋଟେ ଲାଇଫ ଲାଇନ ରୋଡ ଥିଲା। ତେଣୁକରି ଦୁଇ ମାନେ ଯୋଉ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ଏଗ୍ରିମେଣ୍ଟ ଏବଂ ସେମାନଙ୍କର କନସେଣ୍ଟ ପରେ ମାନେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ବର୍ତ୍ତମାନ ବୋଧେ ଚିନ୍ତା କରୁଛନ୍ତି ଯେ ଏଇ ରାସ୍ତାଟିକୁ ବର୍ତ୍ତମାନ ଖୋଲି ଦିଆଯାଉ, ଯାହାଫଳରେ ଆଗାମୀ ସମୟରେ ସେଇ ରାଜ୍ୟର ଯାହା ବି ଆବଶ୍ୟକତା ରହିବ, ଯାହା ବି ମାନେ ବାହାରୁ ଆସୁଥିବା ଟ୍ରାନ୍ସପୋର୍ଟେସନ ହଉ, ସର୍ଭିସେସ୍ ହଉ କିମ୍ବା ଆପଣଙ୍କର ଗୁଡ୍ସ ହଉ, ସେଇଗୁଡାକ ଠିକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଲୋକଙ୍କର ଜୀବନର ଗୋଟେ ଇଜିନେସ୍ ଆସିବ ଏବଂ ସେମାନେ ଭଲସେ ବଞ୍ଚି ପାରିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ସାର୍। ପ୍ରଫେସର ରାମକୃଷ୍ଣ ପ୍ରଧାନ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।